ଅମର୍ଦ୍ଦାରୋଡରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 60 ୟୁନିଟ୍ ରକ୍ତ ସଂଗ୍ରହ। ରକ୍ତଦାନ ମହତ୍ ଦାନ, ଏହି ବାର୍ତ୍ତା ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦ୍ଦାରୋଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବୁଧବାର ଜୀବନବିନ୍ଦୁ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜୁ ଯୁବବାହିନୀ ପକ୍ଷରୁ ଏହାକୁ ଆୟୋଜିତ କରାଯାଇଥିଲା। ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବାଲେଶ୍ୱର ରକ୍ତଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଦେବାଶିଷ ଦତ୍ତ, ଅକ୍ଷୟ ଜେନା, ସବନମ ଦାସ, ବିନୋଦ ବିହାରୀ ଦାସ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବିଜୁ ଯୁବବାହିନୀ ନଟାକଟା ପଞ୍ଚାୟତ ସଭାପତି ସମୀର କୁମାର ଚାନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଶମ୍ଭୁନାଥ ସେଠୀ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଜୀବନବିନ୍ଦୁ କାର୍ଯ୍ୟକ୍ରମର କୋଅର୍ଡିନେଟର ମଧୁସୂଦନ ସେନାପତି ଉପସ୍ଥିତ ରହି ତଦାରଖ କରିଥିଲେ। ଅମର୍ଦ୍ଦାରୋଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।